ନମସ୍କାର, ନିଜର ପରିଚୟ ଅରୁଣ ବେହେରା, ଖଣ୍ଡପଡ଼ା ପୁରାଣିଆ। ଆମେ ଆଜି ଯେଉଁ ଜାଗାରେ ଅଛୁ, ଏ ଗାଁ ନାଁ ହେଉଛି ବାସୁଦେବପୁର। ଆମ ଗାଁ ପାଖରେ ଲାଗିଛି, ଖଳିସାହି ପଞ୍ଚାୟତ, ଖଣ୍ଡପଡ଼ା ବ୍ଲକ, ନୟାଗଡ଼ ଜିଲ୍ଲା। କଥା ହେଉଛି, ଆମେ ଆଜି ଯେଉଁ ଭାଇଙ୍କ ବିଷୟରେ କଥା ହେବା, ସେ ପେଶାରେ ଜଣେ ଡ୍ରାଇଭର। 30 ବର୍ଷ ହେଲା ଡ୍ରାଇଭିଂ କରିକି ତା ଜୀବନ ଜୀବିକା ନିର୍ବାହ କରନ୍ତି। ଆଜି ଯେଉଁ ଅସୁବିଧାରେ ପଡ଼ିଛନ୍ତି, ସେ ଅସୁବିଧା ନ କହିବାଟା ଭଲ। ତଥାପି ଆମେ ତାଙ୍କୁ ଭିଡ଼ିଓ ସିଧା ସିଧା ନେବୁ, ପ୍ରତିକ୍ରିୟା ନେବୁ, କ'ଣ ହେଇଛି ତାଙ୍କୁ, କ'ଣ ସୁବିଧା ତାଙ୍କ ପାଇଁ କରାଯାଇପାରେ। ଆସନ୍ତୁ ପ୍ରତିକ୍ରିୟା ବୁଝି ନେବା। ଭାଇ, ନାଁ କ'ଣ ଭାଇ ଆପଣ?
ତ୍ରିନାଥ ପରିଡ଼ା।
ତ୍ରିନାଥ ପରିଡ଼ା, ପେଶାରେ ଜଣେ ଡ୍ରାଇଭର।
ଡ୍ରାଇଭର।
ଠିକ୍। କ'ଣ ହେଇଛି ଅସୁବିଧା ବର୍ତ୍ତମାନ?
ମୋ ସାନ ପୁଅକୁ 18 ବର୍ଷ ହବ। ତା କିଡ଼ନୀ ଯୋଡ଼ା ଖରାପ। ଆମ ପାଖରେ ଆଉ ସମ୍ଭବ କିଛି ନାହିଁ।
ତାର ଦିଟା ଯାକ କିଡ଼ନୀ ଖରାପ?
ହଁ।
ଆଚ୍ଛା, ଏବେ କୋଉ ମେଡିକାଲରେ ସେ ଅଛନ୍ତି?
କଳିଙ୍ଗ ମେଡିକାଲ।
ଆଚ୍ଛା, ଏଇ ଯୋଉ କାର୍ଡ ଚାଲୁଥିଲା, ବିଜୁ କାର୍ଡ, ସେ କାର୍ଡ ଫାର୍ଡ କିଛି କାମ କରେନି?
ଚାଲିଛି, କାର୍ଡ ଚାଲିଛି, କାର୍ଡରେ ଚାଲିଛି।
କ'ଣ ଏବେ ତାହେଲେ ଆଶା ରଖୁଛନ୍ତି? କ'ଣ କେମିତି ହେବ, କ'ଣ ଆଶା ରଖୁଛନ୍ତି କ'ଣ?
ଆଶା ରଖୁଛୁ କିଛି ଉପର ମହଲରୁ ସାହାଯ୍ୟ ମିଳିଲେ ଭଗବାନ ମହିରେ ଆମେ ଟିକେ ଭଲରେ ଅପରେସନ ପୁଅକୁ କରିପାରିବୁ।
ହଁ, ଆପଣ ଦେଖୁଥିଲେ ସିଧା ଚିତ୍ର। ମତଲବ ଯୋଉ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଅଛି, ସେ ପାଣ୍ଠିରେ ଆପଣ ଫର୍ମ ପକେଇଛନ୍ତି?
ନାଇଁ ଆଜ୍ଞା।
ପକାନ୍ତୁ। ଆମର ତ ସ୍ଥାନୀୟ ଏମଏଲଏ ଅଛନ୍ତି, ଦୁଷ୍ମନ୍ତ ଭାଇ।
ଭଲ ଲୋକ ସେ।
ଆଁ?
ବହୁତ ଭଲ ଲୋକ।
ଦୁଷ୍ମନ୍ତ ଭାଇ କି ଜଣେଇଛନ୍ତି ଏ କଥା?
ନାଇଁ ଆଜ୍ଞା, ଜଣେ।
ହଁ, ଜଣେଇ ଦିଅନ୍ତୁ ଦୁଷ୍ମନ୍ତ ଭାଇ।
ଆଜ୍ଞା।
ସେ ଯେତିକି ଦରଦୀ ମଣିଷ, ସେ ତମ କଥା ନିଶ୍ଚୟ ଶୁଣିବେ। ତମକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ କିଛି ସହାୟତା କରିବେ ବୋଲି ମୋର ବିଶ୍ୱାସ।
ଆଜ୍ଞା, ହଁ।
ବିଶ୍ୱାସ ଅଛି?
ଆଜ୍ଞା, ହଁ ଆଜ୍ଞା।
ଠିକ।
ଦୁଷ୍ମନ୍ତ ବାବୁ ଭଲ ଲୋକ, ଆମକୁ ସେ ନିଶ୍ଚିନ୍ତ ସାହାଯ୍ୟ କରିବେ, ଆମର ବହୁତ ବିଶ୍ୱାସ ଅଛି।
ଠିକ। କଣ କହିବ ମା?
କଣ କହିବି ସାର୍, ଭଗବାନଙ୍କ ଦୟାରୁ ମୋ ପୁଅକୁ ଭଲ କରିଦେଲେ ମୁଁ ଏତିକି ଖୁସି ହେବି। ଆଉ ଭଗବାନ ତ ମତେ ଏତେ ଦୁଃଖ ଦେଇଛନ୍ତି ଯେ କହିଲେ ସରିବନି। ମୋ ପୁଅ ମେଡିକାଲ ବେଡରେ ପଡ଼ିଛି। ମୁଁ ତ ଭଗବାନଙ୍କୁ ଡାକି ଡାକିଛି, ଆଉ ମୋର ଆଉ କିଛି ସାହା ଭରସା ନାହିଁ। ମୋର ଧନ ସମ୍ପତ୍ତି କିଛି ନାହିଁ। ଭଗବାନ ଯଦି ସାହାଯ୍ୟ କରିବେ, ମୋର ଏତିକି।
ଆପଣମାନେ ସିଧା ଚିତ୍ର ଦେଖୁଥିଲେ, ଭଗବାନଙ୍କ ଉପରେ ଭରସା ରଖିଛନ୍ତି ଡ୍ରାଇଭର ଦମ୍ପତି, ଡ୍ରାଇଭର ଭାଇଙ୍କ ଦମ୍ପତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯଦି ଭାଇଙ୍କୁ କିଛି ସହାୟତା ମିଳନ୍ତା, ଆଉ ଯଦି ଏ ଭିଡ଼ିଓ ଦେଖୁଥିବା କୌଣସି ଦରଦୀ ବନ୍ଧୁ ଭାଇଙ୍କ ପାଇଁ ସାହାଯ୍ୟର ହାତ ଟିକେ ବଢ଼େଇ ଦିଅନ୍ତେ, ତାହେଲେ ହୁଏତ ତାଙ୍କ ଭେଣ୍ଡା ପୁଅଟି ବଞ୍ଚି ଯାଆନ୍ତା। ଭେଣ୍ଡା ପୁଅଟି ଜୀବନ ଯାକ ଗାଡ଼ି ଚଲେଇ ଚଲେଇ କିଛି ସଞ୍ଚୟ ନାହିଁ। ଆପଣମାନେ ଦେଖିପାରୁଥିବେ, ସିଧା ଘର, ଆଜବେଷ୍ଟ ଘର ବଖରାଟାଏ ଅଛି। ଇନ୍ଦିରା ଆବାସ ପକ୍କା ଘର ବି ନାହିଁ, କିଛି ନାହିଁ, କିଛି ବୋଲି କିଛି ନାହିଁ। ଖାଇବାକୁ ତ 2 ବେଳା 2 ମୁଠା ନାହିଁ, ତାର ପୁଣି କିଡ଼ନୀ ଇଏ ବନ୍ଦୋବସ୍ତ କେମିତି କରିବେ? ଆଉ ଗୋଟେ କଥା ମୁଁ ଯେତିକି ଶୁଣିଛି, ଆପଣ କିଡ଼ନୀ ଦେବାକୁ ପ୍ରସ୍ତୁତ ଅଛନ୍ତି ପୁଅକୁ?
ଆଜ୍ଞା।
କିଡ଼ନୀ ଦେବେ ଆପଣ?
ଆଜ୍ଞା।
କିଡ଼ନୀ ବାପା ଦେବାକୁ ପ୍ରସ୍ତୁତ ଅଛନ୍ତି। ଆପଣ ଦେଖୁଥିଲେ, ଗାଡ଼ି ଡ୍ରାଇଭିଂ ଛାଡ଼ିଦେଲେ ଆମର ରୋଜଗାର କିଛି ନାହିଁ, ବଞ୍ଚିପାରିବେନି। ତାପରେ ବି ଇଏ ପୁଅ ପାଇଁ କିଡ଼ନୀ ଦେବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ୟାଙ୍କୁ ଯୋଉ ମେଡିକାଲ ମେଡିସିନ ଟ୍ରିଟମେଣ୍ଟଟା, ତାର କିଛି ଆର୍ଥିକ ସୁବିଧା ନାହିଁ ୟାଙ୍କ ପାଖରେ। ସେଥିପାଇଁ ମେଡିକାଲ କିଡ଼ନୀ ଦେବାକୁ ଥିଲେ ମଧ୍ୟ କିଡ଼ନୀ ପୁଅ ପାଖରେ ରୋପଣ ହେଇପାରୁନି। ଆମେ ତେଣୁ ଅନୁରୋଧ ରଖିବୁ, ଏ ଭିଡ଼ିଓ ମାଧ୍ୟମରେ ଦେଖୁଥିବା ଦର୍ଶକ, ପ୍ରତ୍ୟେକ ଦର୍ଶକଙ୍କୁ, କାହାର ଯଦି ସହଯୋଗ ଥାଏ ତାହେଲେ ଭାଇଙ୍କୁ ଖୋଲା ହୃଦୟରେ ସାହାଯ୍ୟ କରିବେ। ଭାଇଙ୍କ ନାଁ ଚୁଇଁ ଭାଇ। ଚୁଇଁ ଭାଇ କହିଲେ କହିସାରି ସମସ୍ତେ ଜାଣନ୍ତି। ବାସୁଦେବପୁର ତାଙ୍କ ବାସସ୍ଥାନ। ନମସ୍କାର।